ଡାକ୍ତରଙ୍କ ଅଭିଯୋଗରେ ନେତା ଗିରଫ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ମୁନିଖୋଲ ପଞ୍ଚାୟତର ସକଟା ଗ୍ରାମରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଡାକ୍ତରଙ୍କୁ କାୟାକଳ୍ପ ଟିମ୍ ପରିଦର୍ଶନ କାର୍ଯ୍ୟକ୍ରମ ଥିବାବେଳେ ବି.ଏସ୍.ପି ନେତା ନିଜ ସମର୍ଥକଙ୍କ ସହ ପହଞ୍ଚି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଗରିବ, ନିରୀହ ଆଦିବାସୀ ଓ ସମସ୍ତ ଲୋକଙ୍କୁ ସଠିକ୍ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉନଥିବା ଅଭିଯୋଗ କରିଥିଲେ। ଖବର ପାଇ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ସେଠାରେ ପହଞ୍ଚିବା ପରେ ସେଠାରେ ଉପସ୍ଥିତ ଥିବା ବି.ଏସ୍.ପି ନେତା ଜିତୁ ଜାକେସିକା ମଧ୍ୟରେ ଯୁକ୍ତିତର୍କ ଓ ପରେ ଉଭୟଙ୍କ ମଧ୍ୟରେ ହାତାହାତି ପର୍ଯ୍ୟନ୍ତ ପରିସ୍ଥିତି ଉପୁଜିଥିଲା। ଖବର ପାଇ ବିଷମକଟକ ଏସ୍ଡିପିଓ ଓ ମୁନିଗୁଡ଼ା ଥାନାରୁ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଡାକ୍ତରଙ୍କୁ ଉଦ୍ଧାର କରିଛନ୍ତି। ଯାହାକୁ ନେଇ ଉଭୟ ପକ୍ଷରୁ ମୁନିଗୁଡ଼ା ଥାନାରେ ଏତଲା ଦିଆଯାଇଥିବା ବେଳେ ଶହ ଶହ ସଂଖ୍ୟାରେ ନିୟମଗିରି ଡଙ୍ଗରିଆ ଆଦିବାସୀମାନେ ଥାନା ସମ୍ମୁଖରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥିବା ଦେଖିବାକୁ ମିଳିଛି। ସେପଟେ ମୋତେ ନ୍ୟାୟ ନ ମିଳିଲେ ହଜାର ହଜାର ସଂଖ୍ୟାରେ ମୁନିଗୁଡ଼ା ଥାନା ଆଗରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯିବ ବୋଲି ଅଭିଯୋଗ କରିଛନ୍ତି ବି.ଏସ୍.ପି ନେତା ଜିତୁ ଜାକେସିକା। ସନ୍ଧ୍ୟା 5ଟା 40 ମିନିଟ୍ ସମୟରେ ଆରକ୍ଷୀ ଅଧୀକ୍ଷକ ହରିଶ ବିଶି ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ପ୍ରଦାନ କରିଥିଲେ ଯେ ବି.ଏସ୍.ପି ନେତା ଜିତୁ ଜାକାସିକାଙ୍କୁ ଗିରଫ କରି ମୁନିଗୁଡ଼ା ଜେଲ୍ରେ ରଖିଛନ୍ତି। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏ ମିଡିଆ 24।
ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି, ନ୍ୟାସନାଲ ଗୋଟେ ଦଳର ଗୋଟେ ମୁଁ ସଭାପତି ଅଛି ରାୟଗଡ଼ା ଜିଲ୍ଲାରେ। ଆଜି ମୋର ପାର୍ଟିର ଗୋଟେ ଦଳୀୟ କାର୍ଯ୍ୟକ୍ରମ ମୋର ସପ୍ତା ଗ୍ରାମରେ ଆଜି ଥିଲା, ଯେଉଁଟାକି ଆମର ଯେଉଁ ମୁନିଖୋଲ ସରପଞ୍ଚ ସେ ପ୍ରାୟକ ଜାକାକା ଆଜି ଗୋଟେ ଆୟୋଜନ କରିଥିଲେ। ଆମେ ପାଖାପାଖି ଗୋଟେ 15ରୁ 20 ଜଣ ଆମେ କାର୍ଯ୍ୟକର୍ତ୍ତା ଆମେ ଆଜି ଆସିଥିଲୁ। ଆମେ ଯେତେବେଳକୁ ଆସିଲୁ, ଏଇଠି ମୋର ମା ମାନେ, ମୋ ବାପା ମାନେ, ଯେଉଁ ମୋର ଯେଉଁ ଏଇଟା ମୋର ଜନ୍ମ ଗାଁ, ଏଇଠି କହିଲେ କି ଯେଉଁ ଆଜି ସବ୍ ସେଣ୍ଟର ଯେଉଁଟା ଅଛି ଆଜ୍ଞା, ଆଜି ଗୋଟେ କାର୍ଯ୍ୟକ୍ରମ ଏଠି ଚାଲୁଛି ଆଉ ଏଠି କେବେ ଭଲରେ କାର୍ଯ୍ୟକ୍ରମ ମାନେ ଡ୍ୟୁଟି ତୁଲଉନାହାନ୍ତି। ଆଉ ଗୋଟେ ନୂଆ ଦିଦି ମାତ୍ର ଆସିଛି, ଗୋଟେ ମାସେ 2 ମାସ ଡ୍ୟୁଟି କରୁଛି। ଆଉ ଏଇଟା 5 ମାସ 2 ବର୍ଷ ଏଟା ପୁରା ମାନେ ଖାଲି ଥିଲା, ଏଠି କେହି ଆସୁନାହାନ୍ତି। କାଲି ଆସୁଛନ୍ତି, କାଲି ପଇସା ଉଠେଇ ଖାଉଛନ୍ତି। ଏଠି ମା ମାନେ କହିଲେ, ଆପଣ ଟିକେ ଭଲ ବୁଲାମନ୍ଦା କରୁଛନ୍ତି ଆଉ ଟିକେ ବୁଝି ଦିଅନ୍ତୁ ଆଉ ପଚାରି ଦିଅନ୍ତୁ ବୋଲି ଆମମାନଙ୍କୁ ରିକ୍ୱେଷ୍ଟ କଲେ। ଏଠି ମୋର ମା ମାନେ ଅଛନ୍ତି ଦେଖ। ତାପରେ ମୁଁ ପଚାରିଲି, ତାପରେ ଆସିକି ଆମେ ୱେଟ୍ କଲୁ। ଏଇଟା ଆଜିର କାର୍ଯ୍ୟକ୍ରମ ହେଉଛି କାୟାକଳ୍ପ ବୋଲେ କେତେ ମ୍ୟାନେଜମେଣ୍ଟ ହେଉଛି, କେତେ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି, କେତେ ରୋଗୀକୁ ଦେଖା ହେଉଛି, ସବୁ ଚେକ୍ ହେବ। ଆପଣ ଭିତରେ ପଶିଲେ ସଜା ହେଇଛି, ଫିଲ୍ମ ସଜାଇଲା ପରେ ହୋର୍ଡିଂ ମରା ହେଇଛି, ଦେଖିବେ। ମୁଁ ଏଇଟା ଜନ୍ମ ପିଲା, ମୁଁ ଜାଣିବି ନାହିଁ? ଏଇଟା 10 ବର୍ଷ ମୁଁ ଲଢ଼ୁଛି ଏଟା ପାଇଁ ହେଲା। ତାପରେ ମୁଁ ପଚାରିଲି, ଆମେ ୱେଟ୍ କଲୁ, ତଥାପି ପାଇଲେ ନା। ସେମାନେ ଜାଣିଦେଲେ, ଏଠି ଯେଉଁ ତାଙ୍କର ଷ୍ଟାଫ୍ ଅଛନ୍ତି ଫୋନ୍ କରି କହୁଛନ୍ତି, ଆଜ୍ଞା ଅଛନ୍ତି, ଯାଇନାହାନ୍ତି। ତାପରେ କହିଲେ ସେମାନେ ଆସୁନାହାନ୍ତି। ଆମେ ଯେତେବେଳେ ପ୍ଲାନିଂ କଲୁ, ପୁରା ଗଲା ପରେ ହେଲୁ ଆଉ ବାଲିଆପଦର ଅଟକିଲୁ। ସେଇଠାରୁ ଫେରି ଯେତେବେଳେ ମାନେ ଭେଟଘାଟ ହେଲୁ, ସେ ବାଇକ୍ରେ ତିନି ଚାରିଟା ଗୁଣ୍ଡାକୁ ଗୋଟେ ଲୋକାଲ ପିଲାକୁ ଗାଡ଼ିରେ ବସେଇକି ଆଣୁଛି। ତାପରେ ଏଠି ପହଞ୍ଚି ସେ 4ଟା 20ରେ ପହଞ୍ଚିଛି। ପହଞ୍ଚିଲା ବେଳେ ଏଠି ତାଙ୍କର ଷ୍ଟାଫଙ୍କୁ ଉସ୍କଉଛି ଯେ କିଏ ଆସିଥିଲା ଦେଖେଇ ଦିଅ, ତାକୁ ଦେଖିଦେବି, କିଏ ସେ ହାରାମଜାଦ, ଛୁଡ଼ିଦେବି ଶଳାକୁ, କିଏ ଏସ୍ପିକୁ ଫୋନ୍ କରିଦେବି ବୋଲି କହିଲା। ତାପରେ ଆମେ ପହଞ୍ଚିଲୁ। ଆମେ ଗୋଟେ ଦଳରେ ଆଜ୍ଞା ଗୋଟେ ଭଦ୍ର ବ୍ୟକ୍ତି ଅନୁସାରେ ଆସିଲୁ, ଗେଟ୍ରେ ଠିଆ ହେଇଛୁ। ଆଉ ସାର୍, ଆମେ ଗୋଟେ ପଚାରିବା ପାଇଁ ଆସିଛୁ, କ'ଣ ହେଇଛି ଆଜି ଗ୍ରାମ କାର୍ଯ୍ୟକ୍ରମଟି କୁହନ୍ତୁ ବୋଲାରୁ ଷ୍ଟାର୍ଟିଂରେ ଏମିତି ରେଜିଂ ଆଜ୍ଞା, ସେ ମାନେ ଗୋଟେ ଭୁସି ଦେବା ପରେ କଥା କହୁଛି। ମାନେ କୁଆଡ଼େ କଟକ, ବମ୍ବେ, ଦିଲ୍ଲୀର ଲୋକ ଆସିକିରି ଏଠି ଆମକୁ ଧମକ ଦେବ କି ଆଜ୍ଞା?